ଅଷ୍ଟ୍ରେଲିଆର ପ୍ରମୁଖ ବ୍ୟାଟର ଷ୍ଟିଭ୍ ସ୍ମିଥ ଦକ୍ଷିଣ ଆଫ୍ରିକା ବିପକ୍ଷେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ପ୍ରଥମ ଦିନରେ ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଜଣେ ବିଦେଶୀ ବ୍ୟାଟର ଭାବରେ ସର୍ବାଧିକ ରନ୍ ସଂଗ୍ରହର ନୂଆ ରେକର୍ଡ ସ୍ଥାପନ କରିଛନ୍ତି। 112 ବଲରୁ 66 ରନ୍ର ଇନିଂସରେ, ଯେଉଁଥିରେ 10ଟି ବାଉଣ୍ଡ୍ରି ଥିଲା, ସ୍ମିଥ ଅଷ୍ଟ୍ରେଲିଆର ଅନ୍ୟ ଖେଳାଳି ୱାରେନ୍ ବାର୍ଡସଲେଙ୍କ 7 ଇନିଂସରେ 575 ରନ୍ ରେକର୍ଡକୁ ଅତିକ୍ରମ କରି ଏହି ବିରାଟ କୃତିତ୍ୱ ହାସଲ କରିଛନ୍ତି, ଯାହା ଇତିହାସରେ କ୍ରିକେଟର ଘର ଭାବରେ ପରିଚିତ। ସ୍ମିଥ ମଧ୍ୟ ଦିଗ୍ଗଜ ବ୍ୟାଟର ଡନ୍ ବ୍ରାଡମ୍ୟାନଙ୍କୁ ଅତିକ୍ରମ କରିଛନ୍ତି, ଯିଏ ଲର୍ଡସରେ 8 ଇନିଂସରେ 551 ରନ୍ ସଂଗ୍ରହ କରିଥିଲେ। ୱେଷ୍ଟଇଣ୍ଡିଜ୍ର ମହାନ ଖେଳାଳି ଗ୍ୟାରି ସୋବର୍ସଙ୍କ ସଂଗ୍ରହ ଥିଲା 571। 591 ରନ୍ ସହିତ ସ୍ମିଥ ବର୍ତ୍ତମାନ 141 ବର୍ଷରେ ପ୍ରଥମ ଅଣ ଇଂରେଜ ବ୍ୟାଟର ହେବାର ଗୌରବ ଅର୍ଜନ କରିଛନ୍ତି, ଯିଏକି ଏହି ଗ୍ରାଉଣ୍ଡରେ 590 ରନ୍ ଅତିକ୍ରମ କରିଛନ୍ତି। 2025 WC final ପୂର୍ବରୁ 36 ବର୍ଷୀୟ ସ୍ମିଥ ଏହି ଐତିହାସିକ ଷ୍ଟାଡିୟମରେ ପୂର୍ବରୁ ତିନୋଟି ଅର୍ଦ୍ଧଶତକ ଓ ଦୁଇଟି ଶତକ ହାସଲ କରିଥିଲେ, ଯେଉଁଥିରେ 2015ରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଆସେସ୍ ଟେଷ୍ଟରେ 215 ରନ୍ ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର ରହିଛି। 66 ରନ୍ର ଇନିଂସ ସହିତ ସ୍ମିଥ ଗତ ଛଅଟି ଟେଷ୍ଟରେ ଅଷ୍ଟ୍ରେଲିଆ ପାଇଁ ଚାରୋଟି ଶତକ ଓ ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଇନିଂସ ସ୍ମିଥଙ୍କୁ WTC ଫାଇନାଲରେ ଏକାଧିକ 50ରୁ ଅଧିକ ସ୍କୋର କରିଥିବା ପ୍ରଥମ ଓ ଏକମାତ୍ର ବ୍ୟାଟର ଭାବରେ ପରିଚୟ ଦେଇଛି। ସ୍ମିଥ ବର୍ତ୍ତମାନ ଇଂଲଣ୍ଡ ମାଟିରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଅଣଇଂରେଜ ବ୍ୟାଟର ଭାବରେ ସର୍ବାଧିକ 50ରୁ ଅଧିକ ସ୍କୋର ରେକର୍ଡ କରିଛନ୍ତି। ସ୍ମିଥଙ୍କ ନାମରେ ଇଂଲଣ୍ଡରେ ଟେଷ୍ଟରେ 18ଟି 50ରୁ ଅଧିକ ସ୍କୋର ରହିଛି, ଯାହା ଦିଗ୍ଗଜ ବ୍ୟାଟର ଆଲାନ୍ ବର୍ଡର ଓ ଭିଭ୍ ରିଚାର୍ଡସଙ୍କର 17ଟି 50ରୁ ଅଧିକ ଟେଷ୍ଟ ସ୍କୋରକୁ ଅତିକ୍ରମ କରିଛି। ଅଷ୍ଟ୍ରେଲିଆ 2 ବର୍ଷ ପୂର୍ବେ ଭାରତକୁ ଫାଇନାଲରେ ହରାଇ ଜିତିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ମେସ୍ ପୁନର୍ବାର ଧରି ରଖିବାକୁ ଆଶା ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।